କେକ୍ ଆଣିକି ଆସିବୁ, ଆଗକୁ କ'ଣ ହେଉଛି ଦେଖିବା।
ଏମିତି ଲେଖିବା ପାଇଁ।
ଯେମିତି ଲେଖୁଛ ଲେଖ, କିନ୍ତୁ ହାପି ଫାଦର୍ସ ଡେ ଲେଖିବ। ଗୁଗଲି ଗୁଗଲି ଗୁଗଲି। କଲର୍ ହବ, ମୋତେ ଭଲ ଲାଗେ। ଛୋଟବେଳେ ଏମିତି କରିକି ଆମେ ଦେଖୁନଥିଲେ, ସେଇଭଳିଆ। Happy Father's Day.
Happy Father's Day. ଆଖିରେ ତ ଲଗେଇବୁ, ଓଠଟା ଏମିତି କ'ଣ କରୁଛୁ?
ହାଏ, ନମସ୍କାର, ଜୟ ଜଗନ୍ନାଥ, ହାପି ରଜ। ରଜର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ। ଆକ୍ଚୁଆଲି ଆଜି ଲାଷ୍ଟ ରଜ। ମୁଁ ସେକେଣ୍ଡ ରଜର ଭିଡ଼ିଓ କରିପାରିନି, ମୋ ଦେହ ବିଲକୁଲ ବି ଭଲ ନାହିଁ ଆଉ ଆଜି ବି ଭଲ ନାହିଁ। ତ ମୁଁ ଆଜି ଯେହେତୁ ଶାଢ଼ୀ ଫାଢ଼ୀ ପିନ୍ଧିଥିଲି, ତ ଭାବିଲି ଭିଡ଼ିଓ କରିଦେବି। ତ ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏତିକି ମୋର ଆପଣମାନଙ୍କ ପାଖରେ ଅନୁରୋଧ। ଆଉ ମୁଁ ଆଶା କରୁଛି ଆପଣମାନେ ମୋତେ ଢେର ସାରା ଭଲ ପାଇବା ଆଗକୁ ଦେବେ। Thank you.
ଆଖିରେ ତ ଲଗେଇବୁ, ଓଠଟା ଏମିତି କ'ଣ କରୁଛୁ?
ତ ଶେଷ ରଜରେ ସେମିତି କିଛି ବି ନାହିଁ। ଆଜି ଫାଦର୍ସ ଡେ ବି ପଡ଼ିଛି। ତ ମୁଁ ଆଉ ମୋ ଭଉଣୀ ଭାବିଛୁ ଯିବୁ ଟିକେ ମାର୍କେଟ ଆଉ କେକ୍ ଆଣିକି ଆମ ତିନି ବାପା ଆଉ ମୋ ଜେଜେଙ୍କ ସହିତ ଟିକେ ସେଲିବ୍ରେଟ୍ କରିବୁ। ଦେଖାଯାଉ କ'ଣ ହେଉଛି, କେତେ ଦୂର ପ୍ଲାନ୍ ସକ୍ସେସ୍ ହେଉଛି କି ନାହିଁ। ଦେହ ଭଲ ନାହିଁ ତ ଘର ଲୋକ ମେ ବି ଗାଡ଼ି ଦେବେନି, ଯିବା ପାଇଁ ଦେବେନି, ବଟ୍ ଆମେ ଟ୍ରାଏ କରିବୁ। ତ ମୁଁ ନିଶ୍ଚିନ୍ତ ଭିଡ଼ିଓ ସେୟାର କରିବି ଆପଣମାନଙ୍କ ସହିତ ଆଜି କ'ଣ ହେଉଛି କ'ଣ ନାହିଁ। ସେମିତି ଆଜି କିଛି ବି ଖାସ୍ ହେବାର ନାହିଁ, ଖାଲି ଖାଅ, ପିଅ, ଶୁଅ, ମୁଭି ଦେଖ, ଏଗୁଡ଼ା ସବୁ ଅଛି। ଆଉ ହଁ, ସେଦିନ ମୁଁ ଫାଷ୍ଟ ଭିଡ଼ିଓରେ ମୁଁ କହିଥିଲି ମୁଁ ମୋ ଭଉଣୀର ଶାଢ଼ୀ ପିନ୍ଧିଛି। ତ ଆଜି ସିଏ ପିନ୍ଧିଛି ତା ଶାଢ଼ୀ, ଦେଖନ୍ତୁ ତାକୁ। ଆଉ ଟିକେ ଆଡ଼କୁ ଆସ।
ହାଇ।
ଏଠି ସେ ପିନ୍ଧିଦେଇଛି ଆଉ ମୁଁ ବି ମୋ ଶାଢ଼ୀ ପିନ୍ଧିଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ମୋ ଭଏସ୍ ବି ମାନେ କ୍ଲିଅର୍ ହେଇପାରୁନି, ମୁଁ ଜୋରରେ ବି କହିପାରୁନି, ଥଣ୍ଡା ଏତେ ଜୋର ହେଇଯାଇଛି। ତ ସେଥିପାଇଁ ସରି, ଟିକେ ଆଡ଼ଜଷ୍ଟ କରିନେବେ। ଆକ୍ଚୁଆଲି ଆଉ ଗୋଟେ ଜିନିଷ ବି ମୁଁ କହିବା ପାଇଁ ଭୁଲି ଯାଇଛି। ମୁଁ ଯେଉଁଟା ମୋ ପାଇଁ ଆଣିଥିଲି, ଯେଉଁ ଶାଢ଼ୀ ଯାହାର ମ୍ୟାଚିଂ ଇୟରିଙ୍ଗସ୍ ଆଉ ଚୁଡ଼ି ଫୁଡ଼ି ସବୁ ଆଣିଥିଲି, ନେଲ୍ ପଲିସ୍ ବି ଆଣିଥିଲି, ମୁଁ ସେଇଟାକୁ ପିନ୍ଧିନି। ସେଇଟା ବହୁତ ମୋଟା ଶାଢ଼ୀ ଆଉ ଯେଉଁ ଗରମ ଏତେ ହେଉଛି, ତ ମୁଁ ତାକୁ ପିନ୍ଧି ପାରିଲିନି। ଏଇଟା ଆକ୍ଚୁଆଲି ମୋ ମମି ଆଣିଦେଇଥିଲା, ତ ମୁଁ ସେଥିପାଇଁ ପିନ୍ଧିଦେଲି। ଆଉ ସେଇଟା ମୁଁ ଆଉ କେବେ ଯଦି ପିନ୍ଧିଲି, ତାହେଲେ ଭିଡ଼ିଓ କି ଫଟୋ ଅପଲୋଡ଼ କରିବି। କିନ୍ତୁ ମୁଁ ସେ ଶାଢ଼ୀ ଜମା ବି ପିନ୍ଧିପାରିଲିନି, ସେଥିପାଇଁ ସରି। ମୁଁ ସେ ଭିଡ଼ିଓରେ କହିଥିଲି କି ମୋର ଯଦି ମାନେ ମୁଁ ରଜରେ ପିନ୍ଧିବି, ସେଥିପାଇଁ ମ୍ୟାଚିଂ ଇୟରିଙ୍ଗସ୍, ନେଲ୍ ପଲିସ୍ ସବୁ ଦେଖାଉଥିଲି, କିନ୍ତୁ ଟୋଟାଲି ତାକୁ ପିନ୍ଧି ହେବନି, ବହୁତ ଗରମ ହେଉଛି। ତ ସେଥିପାଇଁ ମୁଁ ଏଇଟା ପିନ୍ଧିଛି। Thank you. ତ ଏବେ ଆମର ଗୋଟେ ଗେମ୍ ହେବ ଷ୍ଟାର୍ଟ। ଯେଉଁ ଗେମ୍ ହେଉଛି ଦେଖାଉଛି ଏଇଭଳିଆ 10ଟା ମାଳିକୁ ଆମେ ବାସ୍କେଟ୍ରେ ପକାଇବୁ। ଫାଷ୍ଟ ସିଏ ଯିବ, ତାପରେ ମୁଁ ଯିବି। ଚାଲନ୍ତୁ ଦେଖିବା। ଇଏ ଏବେ ଖେଳିବ ଆଉ ଏ ବାସ୍କେଟ୍ରେ ପକାଇବ। 10ଟା ଷ୍ଟାର୍ଟ। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା।
ଛଅଟା ନାଇଁ, ସାତଟା। ଏଇ ତିନିଟା ମାତ୍ର ଇଏ ହେଇଛି।
ତାହେଲେ ସାତଟା। ରିମୁ ପକେଇଛି ସାତଟା।
ଏବେ ତୋର ନେ।
One, two.
ପକା ପକା ଜଲ୍ଦି।
ଥ୍ରୀ।
ଯିଏ ଜିତିବ ତାକୁ ଗୋଟେ
ଆଇସ୍କ୍ରିମ୍।
ତ ଜିତିଲା କିଏ? ମୁଁ ଜିତିଲି। ତ ମୁଁ ହିଁ ଆଇସ୍କ୍ରିମ୍ ଖାଇବି।
ତ ଦେହ ଭଲ ନାହିଁ, ରଜଟା କ'ଣ କରିବା, ଘରେ ତ ଖେଳିବାକୁ ପଡ଼ିବ। ତ ଆମେ ଘରେ ଫାଷ୍ଟ ଏବେ ଯେଉଁ ବାସ୍କେଟ୍ରେ ମାଳି ଡ୍ରପ୍ ଗେମ୍ ଖେଳିଲୁ, ତାପରେ ଏବେ ଟିକେ ଖେଳୁଛୁ ଲୁଡ଼ୋ ମୋ ଭଉଣୀର ମୋର। ତ କୁଆଡ଼େ ଯିବାର ନାହିଁ, କିଛି କରିବାର ନାହିଁ, ତ ଦେହ ବି ଭଲ ନାହିଁ, ତ ଏମିତି ଖେଳିବା। ତ ଆଜି ବି ଆମର ହେଇଛି ବିରିୟାନୀ। ଆକ୍ଚୁଆଲି ଆମେ ବିରିୟାନୀ ଫିଷ୍ଟ କରିଥାନ୍ତୁ, ଫିଷ୍ଟ କ୍ୟାନସଲ୍ ହେଇଗଲା, ତ ଘରେ କରିଦେଇ ଖାଇଥିଲୁ। ହ୍ୟାଲୋ, ତ ଆମେ ଯାଉଛୁ ଏବେ ଫାଦର୍ସ ଡେ ପାଇଁକି କେକ୍ ଆଣିବାକୁ। ପ୍ଲାନ୍ ତ ଥିଲା, ଆଉ ଯାହା ହଉ ଆମକୁ ଗାଡ଼ି ବି ମିଳିଗଲା। ତ ଆମେ ଆମ ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦେଇଛୁ। ଏଗୁଡ଼ା ବି ଆମ ନୂଆ ଡ୍ରେସ୍, ରଜ ଡ୍ରେସ୍, ମାନେ ରଜ ଡ୍ରେସ୍ ନାହିଁ, ଡ୍ରେସ୍ ଗୁଡ଼ା ଥିଲା ନୂଆ ତ ପିନ୍ଧିଦେଇଛୁ। ତ ଯାଉଛୁ କେକ୍ ଆଣିକି ଆସିବୁ, ଆଗକୁ କ'ଣ ହେଉଛି ଦେଖିବା। ତ ଏଇଠି ଯାଇକି ଆମେ ପହଞ୍ଚି ଯାଇଛୁ କେକ୍ ନେବା ପାଇଁକି। ଏଇଠୁ ଆମେ କେକ୍ ନେବୁ।
ତ କେତେ ଆସୁଛି?
ଏଇଟା 170।
ଏଇଟା କ'ଣ ଅଛି? ବଟର ସ୍କଚ୍ ଆଉ
ବଟର 250 ତ।
ଏଇଟା ହିଁ ବଟର ସ୍କଚ୍, ଏଇଟା ହିଁ ବଟର ସ୍କଚ୍।
ଏଇଟା ବଟର ସ୍କଚ୍, ଆଉ ଗୋଟେ ଦେଖୁଛି।
ଏ ଦୁଇଟା ତ ସେମ୍।
ହଁ। ଏଇଟା ରେଡ୍ ଭେଲଭେଟ୍, ଭ୍ୟାନିଲା ମିକ୍ସ।
କୋଉଟା ନେବ? ଏଇଟା କେତେ?
ଏଇଟା 170।
ସବୁ 170। ଆଉ ଅଲଗା କ'ଣ ଅଛି ଦେଖୁନ, ଚକୋଲେଟ୍ର କିଛି ଅଛି? ଦେଖାଅ ଯାହା ସବୁ ନେବୁ। ଫାଦର୍ସ ଡେ ଟ୍ୟାଗ୍ ରଖୁଛ? ନାଇଁ।
ଭ୍ୟାନିଲା।
ଓ ନା, ତାହେଲେ ସେଇଥିରୁ ଗୋଟେ ଦିଅ।
ସ୍ପେସ୍ ଅଛି।
ଦେଖିଆ।
ଆଉ ଦୁଇଟା ଅଛି।
ଏଇଟା କେତେ?
ଏଇଟା ସେଇ 100।
ଏଇଟା କ'ଣ ଫ୍ଲେଭର?
ଏଇଟା ଡାର୍କ ଫରେଷ୍ଟ ଭଳିଆ।
ବହୁତ ଇଏ ଲାଗିବ। ନା ନା ନା। ଆଉ ସେ ଯୋଉ ରେଡ୍ ଭେଲଭେଟଟା ଟିକେ ଦେଖେଇଲ। ଏବେ ଆମର କେକ୍ କିଣା ସରିଯାଇଛି। ଏବେ ଏଇଟା ହେଉଛି ଆମର କେକ୍। ଏବେ ଆମେ ନେଇକି ଏବେ ଆସିଲୁ, ଆପଣମାନେ ଦେଖିଲେ। ଏବେ କେକ୍ କିଣା ସରିଲା। ଏବେ ଟିକେ ଯାଉଛୁ ଆମେ ଆଉ ଗୋଟେ କ'ଣ ମୋ ଭଉଣୀର କିଣାକିଣି କରିବାର ଅଛି, କିଣିକି ଘରକୁ ପଳେଇବୁ। ଆଉ ତ ଏବେ ଆସିଛି ମୁଁ, ମୋ ଭଉଣୀର କିଛି କିଣାକିଣି କରିବାର ଥିଲା, ତାକୁ ନେଇକି ଏଇଟା ଗୋଟେ ଷ୍ଟୋରକୁ। ତ ମୋତେ ମୋ ଥଣ୍ଡା ଏତେ ଜୋରସେ ହେଇଯାଇଛି କି ମୋ ନାକ ଫାକ ପୁରା ଚୋକ୍ ହେଇଗଲାଣି। ମୋତେ ଏତେ ବିରକ୍ତିଆ ଲାଗୁଛି, ତ ମୁଁ କ'ଣ କରିବି କିଛି ବାଟ ପାଉନି। ତ ସେଥିପାଇଁ ମୋର ଭିଡ଼ିଓ ବନାଉଛି। ଆଉ କ'ଣ କରିବି? ଯେତେ ଜଲ୍ଦି ସରିବ ସେତେ ଜଲ୍ଦି ଘରକୁ ଯିବୁ। ଆମେ ଫେରିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା। ତ ସେ ଯେଉଁ ଆମର ଯେଉଁ ବ୍ରିଜ୍ ଅଛି, ଆମ ମାର୍କେଟରୁ ଆସିବା ପାଇଁକି ଯେଉଁ ବ୍ରିଜ୍ଟା, ଗୋଟେ ବହୁତ ଲମ୍ବା ବ୍ରିଜ୍ ଅଛି, ତ ସେଇଠି ସନସେଟ୍ ସନରାଇଜ୍ ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ, କାରଣ ନଦୀ ବି ଅଛି ଆଉ ବହୁତ ସୁନ୍ଦର ଦେଖାଯାଏ ଆକ୍ଚୁଆଲି ସେଇଠି ଦେଖିବା ପାଇଁକି। ତ ଆମେ ଆଜି ଆସିଲା ବେଳକୁ ସନସେଟ୍ ହେଉଥିଲା, ମୁଁ ତାର ଟିକେ ଭିଡ଼ିଓ ବନେଇ ଦେଇଥିଲି, ବହୁତ ସୁନ୍ଦର ଦେଖାଯାଉଥିଲା ସେଥିଲାଗି।
ତ ଆମେ ଯେଉଁ କେକ୍ଟା ଆଣିକି ଆସିଲୁ, ମୁଁ ମୋ ଭଉଣୀ ମୋତେ ସ୍କୁଟିରେ ଛାଡ଼ି ଦେଇକି ଗଲା ପାନ ଆଣିବା ପାଇଁକି, ରଜ ପାନ। ତ ମୁଁ ଭାବିକି ଆସିଲି କି କେହି ନଥିବେ, ସମସ୍ତେ ବୋଧେ ବାହାରେ ବସିଥିବେ। ମୁଁ ସେଥିପାଇଁ ବାରିପଟେ ବୁଲିକି ଆସିଲି। ଦେଖିଲା ବେଳକୁ ସମସ୍ତେ ଆମର ସେ ହଲ୍ରେ ବସିଛନ୍ତି। ତ ମୁଁ ଆଉ କ'ଣ କରିବି, କେଉଁଠି ରଖିବି, କିଛି ବାଟ ପାଇଲିନି। ତ ଆମର କିଚେନରେ ଯେହେତୁ ନନଭେଜ୍ ପଶେନି, ବାହାର ପଟେ ଆଉ ଗୋଟେ କିଚେନ୍ ହେଇଛି, ମୁଁ ନେଇ ସେଇଠି ରଖିଦେଇ ଆସି, ସେମାନଙ୍କୁ ସରପ୍ରାଇଜ୍ ଦିଆହେବ। ତ ମୁଁ ଏଇଠି ଚାଲି ଚାଲିକା ଯାଉଛି। ମୋର ଜଣେ ଭାଇ, ତାର ଝିଅ, ତା ପାଇଁ ରଜରେ ଡ୍ରେସ୍ ଆସିଥିଲା। ତ ଡ୍ରେସ୍ଟା ରହିଯାଇଛି, ଏପର୍ଯ୍ୟନ୍ତ ଦିଆ ହେଇପାରୁନି। ତ ବହୁତ ଲେଟ୍ ହେଇଗଲାଣି। ପୁରା ଆସିକି ମାର୍କେଟରୁ ମୁଁ ଆଗ ସାଙ୍ଗେ ସାଙ୍ଗେ ଯାଉଛି ତାକୁ ଡ୍ରେସ୍ଟା ଦେବା ପାଇଁକି, ତାକୁ ପିନ୍ଧେଇକି ଆସିବି। ଏଇଠି ମୁଁ ତା ପାଇଁ ଯେଉଁ ଡ୍ରେସ୍ ଆଣିଥିଲି ତାକୁ ପିନ୍ଧେଇ ଦେଉଛି। ଦେଖନ୍ତୁ ସେ କେମିତି ମୁହଁ କରୁଛି। ଆକ୍ଚୁଆଲି ତାର ଦାନ୍ତ ନୂଆ ନୂଆ ଉଠିବ, ତ ସେଇଥିପାଇଁ ସେ ଦାନ୍ତ କେମିତି ଚାପୁଛି ସବୁବେଳେ। ଗୁଗଲି ଗୁଗଲି ଗୁଗଲି।
ଆସା ଆସା ଆସା, ହସିଲୁ ହସିଲୁ, ଏଇ ଏଇ ଏଇ, ଉପରକୁ ଉପରକୁ, ନା ନା ନା।
ଧନଟା ଏଇଟା, ଆମ ଧନଟା। ଏଇଠି ଆମର ଆସିଯାଇଛି ରଜପାନ। ଆକ୍ଚୁଆଲି ରଜପାନ ଆମେ ମାର୍କେଟରେ ବହୁତ ଖୋଜିଲୁ, କେଉଁଠି ବି ଆମକୁ ମିଳିଲାନି। ମାନେ ମିଳିଲାନି, ବହୁତ ଅଛି କିନ୍ତୁ ଆମେ ଜାଣିନୁ କେଉଁଠି ମିଳୁଥିଲା। ତ ମୋ ଭଉଣୀ ଯାଇକି ବହୁତ ଖୋଜି ଖୋଜିକି ଆମ ଘର ପାଖରେ ଗୋଟେ ଦୋକାନ ଅଛି, ସେଇଠୁ ଆଣିଛି। ରଜରେ ସମସ୍ତଙ୍କୁ ପାନ ଖୁଆଇ ଦିଅନ୍ତି, ତ ମୁଁ ଆଉ କାହାକୁ ପାନ ଖୁଆଇଦେବି? ତ ମୋ ଘରେ ତ ମୋ ଭଉଣୀ ମୋ ସାଙ୍ଗ, ତ ମୁଁ ତାକୁ ଖୁଆଇ ଦେଉଛି। ଯିବ ଦେଖା, କଲର୍ ହେଇଛି ତୋର?
ନୋ।
ମୋର ହେଇଛି। ପାନ ଖାଇକି ଜିଭ କଲର୍। ମୁଁ ଏଇଥିପାଇଁ ପାନ ଖାଏ। ଆଉ ଯେଉଁ ଆଇସ୍କ୍ରିମ୍ରେ ଜିଭ କଲର୍ ହେବ, ଯେଉଁ ଚକୋଲେଟ୍ରେ ଜିଭ କଲର୍ ହେବ, ମୋତେ ଭଲ ଲାଗେ। ଛୋଟବେଳେ ଏମିତି କରିକି ଆମେ ଦେଖୁନଥିଲେ, ସେଇଭଳିଆ। ବାଏ ବାଏ, କେକ୍ କଟା ବେଳେ ଦେଖା ହବ। ବାଏ। ଆଉ କିଛି ଟାଇମ୍ ପରେ ଆମେ କେକ୍ କାଟିବୁ, ମାନେ ଆମେ କାଟିବୁନି, ପିତାଶ୍ରୀ ମାନେ ଜେଜେ କାଟିବେ। ମୁଁ କହିଦେଉଛି ମୋର କିଛି ନାହିଁ, କିଛି ନାହିଁ, କିଛି କହିବାକୁ ଚାହୁଁନି ମୁଁ। ତ ଆମର ଯେଉଁ ବି ସେଲିବ୍ରେସନ୍ ଥିଲା ଫାଦର୍ସ ଡେର, ସେ ସବୁ କିଛି ସରିଲା। ମୋ ଗଳା ବି ବହୁତ ଜୋରସେ ବସିଗଲାଣି। ତ ଏଇଠି ମୁଁ ଆଜି ଭିଡ଼ିଓକୁ ବନ୍ଦ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ବାଏ। ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। Thank you.